ଅଛି। କାଲି ଆମର 5ଟି ସଚିବ କିଶୋରନଗର ଆସୁଛନ୍ତି। ତ ଗୁଡ଼ାଏ ମୌଳିକ ସୁବିଧା, ଯେଉଁ ମୌଳିକ ସୁବିଧାଟା ପାଇବା ପାଇଁ ଲୋକ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ବିଜୁଳି, ରୋଜଗାର ମାନେ ଆମର ଫୁଲଫିଲ୍ ହେଇପାରିବ। ଯେଉଁ ସଚିବ, ଆମେ ତ ହିଂସା ମାଧ୍ୟମରେ ଆମେ ପ୍ରତିବାଦ କରିପାରିବୁନି। ତ ଆମେ ଚାହୁଁଛୁ ପ୍ରେସମିଟ୍ ମାଧ୍ୟମରେ ଆମେ ଏଇ ନ୍ୟୁଜ୍ଟାକୁ, ଆଠମଲ୍ଲିକର ସମସ୍ୟାଟାକୁ ଆମେ ଦାବି 5ଟି ସଚିବକୁ ଦେବା ପାଇଁ ଚାହୁଁଛୁ। ଆମର ମୁଖ୍ୟ ହେଲା ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଆମର ଆଠମଲ୍ଲିକର ମାନେ ଯଦି ଆମେ ଆଠମଲ୍ଲିକକୁ ନେବା ତ ଏଠି ବହୁତ ସ୍କୁଲ ଅଛି। ଗୁଡ଼ାଏ ତ ସ୍କୁଲ ଆମର ବନ୍ଦ ହେଇସାରିଲାଣି। ଆଉ ଯେଉଁଗୁଡ଼ା 5ଟି ମାଧ୍ୟମରେ ଯେଉଁଗୁଡ଼ା ନେଇକି କରାହେଇଥିଲା, ବିଜେପି ସରକାର କରିଥିଲେ, ତ ବର୍ତ୍ତମାନ ସେଠି ଆମର ଟେକ୍ନିସିଆନର ଅଭାବ, ଶିକ୍ଷକ ଶିକ୍ଷୟିତ୍ରୀର ଅଭାବ, ଯେଉଁଟାକି ଆମର ସାଧାରଣ ଲୋକ ଯାହା ପାଖରେ ଇଏ ନାହିଁ, ସେ ଯାଇକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି। ତ ଯାହାର ଟିକେ ସ୍ୱଚ୍ଛଳ ଅବସ୍ଥା ଅଛି, ସେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛି। ତାହେଲେ ଏତେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା 5ଟି ମାଧ୍ୟମରେ, ତାହେଲେ ଆମ ସାଧାରଣ ଲୋକର ସୁବିଧା ପାଇଁ, ଆମ ଛୁଆମାନେ ପାଠ ପଢ଼ିବା ପାଇଁ, ତ ଆଜି କ'ଣ ପାଇଁ ପ୍ରାଇଭେଟ୍ ସ୍କୁଲରେ ପିଲାମାନେ ସବୁ ଆଡ଼ମିସନ୍ ନେଉଛନ୍ତି? ସ୍ୱାସ୍ଥ୍ୟ କହିଲେ ଆମର ଏଠି ସ୍ୱାସ୍ଥ୍ୟ କହିଲେ ଏଇଠି ବହୁତ ଆଗରୁ ଆମର ଭାଇରାଲ ବି ହେଇଛି ବହୁତ। ଆମର ଆଠମଲ୍ଲିକରେ ଗୋଟେ ବଡ଼ ସମସ୍ୟା ହେଲା ଡକ୍ଟର ସମସ୍ୟା ଥିଲା, ଯେଉଁଠିକି ଆମର ଧର 20 ଜଣ ଯେଉଁଠି ଷ୍ଟାଫ୍ ରହିବା କଥା, ସେଠି ମାତ୍ର 2-3 ଜଣ ଆସିକି କାମ କରୁଛନ୍ତି। ତ ମେଡ଼ିସିନ ମିଳୁନି, ଆମର ଲୋକ ଭାରି ହଇରାଣ ହେଉଛନ୍ତି, ଯେଉଁଟାକି ପ୍ରାଇଭେଟ୍ ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି। ତ ମାଧପୁର ମେଡ଼ିକାଲରେ ବର୍ତ୍ତମାନ ନର୍ସର ଅଭାବ। ଆଉ ଗୋଟେ ଭାଇରାଲ ଆମର ହେଉଛି ସୁନୀଲ କୁମାର ପଣ୍ଡା, ଯେଉଁ ସୁନୀଲ ପଣ୍ଡା ଯିଏ, ସିଏ ଏକଛତ୍ରବାଦୀ ଶାସନ କରିଛନ୍ତି, ଯିଏକି ଆମର ଅଧିକାରୀ ଅଛନ୍ତି, ଉପଖଣ୍ଡ ଅଧିକାରୀ ଅଛନ୍ତି, ଅସୁବିଧା ସୃଷ୍ଟି କରୁଛନ୍ତି। ସେ ତାଙ୍କର ଯେଉଁ ଟାଇମ୍ରେ ସେ ଆସିକି ମେଡ଼ିକାଲ ଟ୍ରିଟମେଣ୍ଟ କରିବା କଥା, ପେସେଣ୍ଟ ଦେଖିବା କଥା, ସେଇ ଟାଇମ୍ରେ ସେ ପ୍ରାଇଭେଟ୍ ନର୍ସିଂ ହୋମ୍ ଖୋଲିକି ସେଠି ସେ ଟ୍ରିଟମେଣ୍ଟ। ମୁଁ ଚାହୁଁଛି ସଚିବକୁ ଏଇଟା ମୋର ଦାବି ମୋର ପ୍ରେସମିଟ୍ ମାଧ୍ୟମରେ ଯେ ଆଠମଲ୍ଲିକର ଆମର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ଯେଉଁ ମୌଳିକ ସୁବିଧାଟା ପ୍ରଥମେ ଆମ ଆଠମଲ୍ଲିକବାସୀକି ସେଇଟା ଦିଆଯାଉ।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।